ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜି ତ ହେଲା ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ମୋର ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ମୁଁ ମକର ଚାଉଳ ବନେଇଛି। ମୁଁ କେମିତି ବନେଇଛି, ସେଇ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଦେଖିନେବା। ଏଇଠି ମୁଁ ମକର ଚାଉଳ ବନେଇବା ପାଇଁକା ହାଫ୍ କପ୍ ଚାଉଳକୁ 4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାକୁ ଭଲ ଭାବେ ଧୋଇକି ସଫା କରି ନେଇଛି। 1 କପ୍ କଞ୍ଚା କ୍ଷୀର, 3 ଚାମଚ ଦହି, କିଛି ଫ୍ରୁଟ୍ସ। ଫ୍ରୁଟ୍ସ ଭିତରେ ଅଛି ଆପଲ୍, କଦଳୀ, କମଳା, କାକୁଡ଼ି, ଡାଳିମ୍ବ। ଆଉ ମୁଁ କିଛି ଘିଅ ନେଇଛି, ମହୁ ନେଇଛି, ଆଉ କିଛି ଗୁଡ଼ ନେଇଛି, ନଡ଼ିଆକୁ କୋରି ନେଇଛି। ଏଇଠି ମୁଁ ଫାଳେ ନଡ଼ିଆ ୟୁଜ୍ କରିଛି। ଆପଣ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ୟୁଜ୍ କରିବେ। ଆପଣ ଚାହିଁଲେ ଏଇଠି ଚିନି ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆମେ ଏବେ ପ୍ରିପେୟାର କରିନେବା ଆମର ମକର ଚାଉଳ। ମୁଁ ଏଇଠି ଆମର ବତୁରା ହେଇଥିବା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ପୁରା ପେଷ୍ଟ କରିବେନି, ଟିକେ ଖଦଖଦଡ଼ିଆ ଟାଇପ୍ର ରଖିବେ। ଏବେ ମୁଁ ସେଥିରେ ଗୁଡ଼ ମିଶାଇ ନେବି। ଆମେ ଏଇଠି ସବୁ ଗୁଡ଼କୁ ପକାଇ ନେବା। ଗୁଡ଼ ପକାଇ ସାରିବା ପରେ ଆମେ ଏବେ ରଖିଥିବା କଞ୍ଚା କ୍ଷୀର ଓ ଦହିକୁ ପକାଇ ନେବା। ଏବେ ଆମେ ନେଇଥିବା କୋରା ନଡ଼ିଆ, ଆପଲ୍, କଦଳୀ, କମଳା, କାକୁଡ଼ି, ଡାଳିମ୍ବକୁ ମଧ୍ୟ ପକାଇ ନେବା। ସବୁ ଫ୍ରୁଟ୍ସ ପକାଇ ସାରିବା ପରେ ଆମେ ରଖିଥିବା ଘିଅ ଆଉ ମହୁକୁ ପକାଇ ନେବା। ଏଇଠି ମୁଁ ସବୁ ପକାଇ ନେଇଛି। ଏବେ ଆମେ ତାକୁ ହାତରେ ଟିକିଏ ପ୍ରେସ୍ କରି ନେବା, ତାକି ଆମର ଖାଇବାକୁ ସେଇଟା ଭଲ ଲାଗିବ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ। ମୁଁ ଆଉ କିଛି ଡାଳିମ୍ବକୁ ରଖିଥିଲି ଗାର୍ନିସିଂ ପାଇଁ। ଏହାର ଲୁକ୍ କେତେ ଭଲ ଆସିଗଲା। ମକର ସଂକ୍ରାନ୍ତି ହେଉଛି ଆମ ଓଡ଼ିଶାର ସବୁ ସଂକ୍ରାନ୍ତି ମଧ୍ୟରେ ଇଏ ବି ଗୋଟେ ପ୍ରଧାନ ସଂକ୍ରାନ୍ତି। ତ ଏଇଥିରେ ଆମେ ମକର ଚାଉଳ ବନେଇ ଠାକୁରଙ୍କୁ ଭୋଗ ଲଗାଇଥାଉ। ଆପଣମାନେ ଏଇ ଟାଇପ୍ର ମକର ସଂକ୍ରାନ୍ତିରେ ମକର ଚାଉଳ ବନାନ୍ତୁ, ଘରେ ଏନ୍ଜୟ କରନ୍ତୁ। ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ସପୋର୍ଟ ମୋର ନିହାତି ଦରକାର।